ଟିକେ ଟିକେ ବର୍ଷା ପକାଉଥିଲା, ସୁଟିଂ ଚାଲିଥିଲା। ଏବେ ଦେଖନ୍ତୁ ଜୋରରେ ବର୍ଷା ପକେଇଲାଣି।
ସେଇଟା ହେଲା ତ ମାଇକିନା, ସେଟା ତା ସାୟା, ସେଟା ତା ବ୍ଲାଉଜ ଆଉ ତା ଲୁଗା ପଡ଼ିଛି।
ଏ ମାଇକିନ ପିଲା, କଣ କିଛ କହିଲୁ କି ମତେ?
ନା।
ନାଇଁ, କାନରେ କଣ ଗୋଟେ ଠୋକିନି ଶୁଭିଲା ତ ମୁଁ କହିଲି ବାସା ଫାସା କହୁଛୁ ନା କିସ?
ନାଇଁ, ମୁଁ କିଛି କହିନି।
ବାସା କହିବ ନା, ମାଇକିନ ପିଲାକୁ ତଣ୍ଟିଆ ମାରିଦେବି।
ଆମର ଡିରେକ୍ଟର ସାର୍ ଆଦିବାସୀ ହେବେ ବୋଲି ତ ଏଇଠି ପତର ବନ୍ଧା ଚାଲିଛି।
ବେଡ଼ିଟା ନା କଣ କି ରକମର ମାଇକିନା? ଆରେ ଦେଖିନୁ ଯଦି ମନା କରିବୁ ମୁଁ ଦେଖିନି ବୋଲି। ହୁଙ୍କାଟାକୁ ଦେଖେଇକିରି କହୁଛୁ ଇଏ ମୋର ମାଇକିନା, ଏଇଟା ତାର ସାୟା, ଏଇଟା ତାର ବ୍ଲାଉଜ ଅଛି। ସେ ହୁଙ୍କାର ମୋର ନା କିଏ କଣା କରିବ?
ଏଇଠି ଦେଖନ୍ତୁ, ଦେଖନ୍ତୁ, ଦେଖନି, ସେ ବ୍ଲାକ୍ ଦେଖନି, ସେ ବ୍ଲାକ୍ ଦେଖନି। ମୋ କ୍ୟାମେରାମ୍ୟାନ ଯେ ଲେଟ୍ରେ ଆସିଲେ, ଦି ଭାଇ ସେଠି ଛିଡ଼ା ହେଇଛନ୍ତି, ଇଏ ଏଇଠି ତାଙ୍କ ସହିତ କଥା ହଉଛନ୍ତି।
ସତରେ ମରିଯିବୁ ନା କିସ?
ବେଡ଼ାଟା ନାଇଁ ଜାଣିପାରୁନି। ମାଇସାଲ ଗୁଣ୍ଡି ମାରାଣ୍ଡି।
ମାରାଣ୍ଡି।
ଗୁଣ୍ଡି ମାରାଣ୍ଡି।
ସେଇଟା କଣ ନା?
ନାଁଟା ଗୁଣ୍ଡି, ଟାଇଟଲ ମାରାଣ୍ଡି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ତ ଫାଇନାଲି ପହର ଦିନଠୁ ଆମେ ଆସିଲୁଣି, ତ ଯେହେତୁ ବର୍ଷା ହେଉଛି ତ ସୁଟିଂ ହେଇପାରୁନି। ଫାଇନାଲି ଆଜି ଆସି ଲେଟ୍ ହେଲାଣି, ତ ଆମେ ଆସି ଗୋଟେ ଜାଗାରେ ପହଞ୍ଚି ଯାଇଛୁ, ଆଉ ଗୋଟେ ଲୋକେସନରେ, ମାନେ ସେଇ ପ୍ରଳୟଙ୍କର କମେଡ଼ି ସୁଟିଂ ହେବ। ତ ଆପଣମାନେ ତ ଷ୍ଟାର୍ଟିଂ ଛୋଟ ଛୋଟ କ୍ଲିପ୍ ଦେଖିଥିବେ କି କେମିତି ମଜାମସ୍ତି ହେଇଛି, କେମିତି କ'ଣ ହେଇଛି। ତ ଦେଖିପାରୁଛନ୍ତି କେତେ ବଢ଼ିଆ ଲୋକେସନ୍ ହେଇଛି। ଏଇଠି ଆମର ଫଟୋ ସୁଟ୍ ଆସିছে। ଏଇଠି ଆମର ଦେଖନ୍ତୁ, ଇଏ ଆପଣମାନଙ୍କର କାହ୍ନୁ ଆସି ଫଟୋ ସୁଟ୍ କଲେଣି। ଇଏ ଭାଇ ଆସି ପହଞ୍ଚି ଯାଇଛନ୍ତି, ଆଉ ପ୍ରଳୟ ହେରିକା ଆସିନାହାନ୍ତି। ପ୍ରଳୟ, ଯଶ ଭାଇ, ହିରୋଇନ୍ ଆସିବେ। ଇଏ ଏଇଠି ଆମର ହିରୋ ପୋଜ୍ ଦେଉଛନ୍ତି। ଦେଖନ୍ତୁ ଏଇଠି, ଏଇ ଯେଉଁ ଦେଖିପାରୁଛନ୍ତି କେତେ ବଢ଼ିଆ ଲୋକେସନ୍ ହେଇଛି। ବର୍ତ୍ତମାନ ସମସ୍ତେ ଆସି ପହଞ୍ଚିବେ, ମେକଅପ୍ ନେବେ, ତାପରେ ଯାଇକରି ସୁଟିଂ ହେବ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଆ ପୂର୍ବ ଭିଡ଼ିଓ ବି ଆପଣମାନଙ୍କର ଭଲ ପାଇବା ବହୁତ ଥିଲା। ତ ସେମିତି ଏଇ ଭିଡ଼ିଓକୁ ଭଲ ପାଇବା ଦେବେ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, ଆଗକୁ କେମିତି ମଜାମସ୍ତି ସବୁ ବ୍ଲଗ୍ ମଧ୍ୟ ଦେଖିବି। ଦେଖିବା ଆଜି କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି। ଆମର ଇଏ ଏଇଠି ମେକଅପ୍ ନେଇସାରିଲେ, ତ ଇଏ ଏଇଠି ଆମର ଦି ଭାଇ କଥା ହେଉଥିଲେ, ପଳେଇଲେ। ସିଏ ତାଙ୍କ ଭାଇ, ଇଏ ତାଙ୍କ ଭାଇ। ଦେଖନ୍ତୁ, ଭାଇ ଭାଇ ବି ସେ କଥା ହେଉଛନ୍ତି। ଦେଖନ୍ତୁ, ସେ ଦି ଭାଇ ସେଠି ଛିଡ଼ା ହେଇଛନ୍ତି, ଇଏ ଏଇଠି ତାଙ୍କ ସହିତ କଥା ହେଉଛନ୍ତି। ଇଏ ତାଙ୍କ ଜାତି ଭାଇ ବୋଲି ମିଶିକି କଥା ହେଉଛନ୍ତି। ଏଇ ଆଉ ଜଣେ ଆଇଲେ, ଦେଖନ୍ତୁ, ଏଇ ସେ ତାଙ୍କ କଥା ହେଉଛନ୍ତି କେମିତି ଦେଖନ୍ତୁ। ଏ ତାଙ୍କ ଭାଷାରେ କଥା ହେଉଛନ୍ତି।
ଚୁପ୍, ମୁଁ କଥା ହଉଛି।
ମନା କରୁଛି। ଆମର ଏମିତି ମଜାମସ୍ତି ଚାଲିଛି। ବାକି ସମସ୍ତେ ଆସିଲେ, ଜଣେ ତ ମେକଅପ୍ ନେଇସାରିଛନ୍ତି, ଭଦ୍ର ବ୍ୟକ୍ତି ଆମର ମେକଅପ୍ ନେଇସାରିଛନ୍ତି। ବାକି ଏଇଟା ମଜାମସ୍ତି ଚାଲିଛି। ବାକି ଯଶ ଭାଇ, ପ୍ରଳୟ ହେଇକି ଆସିଲେ, ସେମାନେ ମେକଅପ୍ ନେବେ, ସୁଟିଂ ଆରମ୍ଭ ହବ।
ଦେଖନ୍ତୁ, ମେକଅପ୍ ଚାଲିଛି ଏଠି। ହଁ ସାର୍, କଣ କହିବେ?
ଫାଇନାଲି ଆକ୍ଚୁଆଲି ମୋ କ୍ୟାମେରାମ୍ୟାନ୍ ଯେ ଲେଟ୍ରେ ଆସିଲେ, ଆଉ ସେଥିପାଇଁ ଆସିଲା ବେଳକୁ ସେତେବେଳେ ତ ମୁଁ ଦେଖେଇଥିଲି କି ଆମର କେମିତି ମଜାମସ୍ତି ଚାଲିଥିଲା। ଆଉ ଆମର ଆପଣମାନଙ୍କ କାନୁ ସେ ମେକଅପ୍ ନେଇସାରିଥିଲେ। ଏଇଟା ଆମର ହିରୋଇନ ଆସି ପହଞ୍ଚିଛନ୍ତି। ହିରୋଇନ ଆଖି ଖୋଲନ୍ତୁ, ଆଖି ଖୋଲି ପାରିବେ? ହଁ, ବର୍ତ୍ତମାନ ହିରୋଇନଙ୍କର ଅଧା ମେକଅପ୍, ଅଧା ନୁହଁ, ପ୍ରାୟ ସରିଲାଣି। ତ ଇଏ ଆମର ମୋ ଡିଓପି ଆସି ଲେଟ୍ରେ ପହଞ୍ଚିଲେ, ସେଥିପାଇଁକା ଏମିତି ଚାଲିଛି। ହିରୋଇନ ବର୍ତ୍ତମାନ ରେଡ଼ି ହେଇଗଲେ, ଖାଲି ଦୁଇଟା ଜିନିଷ ବାକି ଅଛି, ସରିଲା ପରେ ରେଡ଼ି ହେଇଯିବେ। ରେଡ଼ି ହେଇଗଲା ପରେ ଆଜି ବହୁତ ମଜାମସ୍ତି ହେବ। ତ ଷ୍ଟାର୍ଟିଂରୁ ଦେଖିଛନ୍ତି କେମିତି ମଜାମସ୍ତି ହେଇଛି, ତ ଆଗକୁ ଆହୁରି ବହୁତ ମଜାମସ୍ତି ହେବ, ହବ ନା?
ତ ହଁ, ହବ।
ତମେ ତ ଆଜି ଖାଇବନି, ଉପାସ ଆଜି। ଉପାସ।
ଚାଲ, ହଁ।
ହଉ, ବର୍ତ୍ତମାନ ଦେଖିବା ସୁଟିଂ ସେଟ୍ କେମିତି ମଜାମସ୍ତି ହେଉଛି। ଆକ୍ଚୁଆଲି ସମସ୍ତେ ରେଡ଼ି ହେଲା ବେଳକୁ ବର୍ଷା ହେଇଗଲା। ଏ ଦେଖନ୍ତୁ, ଇଏ ଆମର ଦେଖନ୍ତୁ, ପୁରା ଓଦା ହେଇକି ଫେରିଥିଲେ, ପୁରା ଓଦା ହେଇକି ଫେରିଛନ୍ତି। ଆଉ ଇଏ ଆମର ଏଠି ଦେଖନ୍ତୁ, ଇଏ ଆମ ଡିରେକ୍ଟର ସାର୍ ଦେଖନ୍ତୁ। ଭାଇ, ଭାଇ, ମୋ ମୋବାଇଲ ଧରିକି ବଇଛନ୍ତି। ଏଇ ଦେଖନ୍ତୁ, ଦେଖନ୍ତୁ, ଭାଇ ଦେଖନ୍ତୁ।
ଛତା ଦିଅ, ମୁଁ ଦେଖେଇବି।
ଛତା ନାହିଁ, ଛତା ଦେବି। ଏଇ ଦେଖନ୍ତୁ, ଦେଖନ୍ତୁ, ଦେଖନି, ସେ ବ୍ଲାକ୍ ଦେଖନି, ସେ ବ୍ଲାକ୍ ଦେଖନି, ସେ ବ୍ଲାକ୍ ଦେଖନି, କିଛି ଦେଖନି। ଏଇ ଦେଖନ୍ତୁ, ଏଇଟା ଆମର ଓଦା ହେଇକି ସବୁ ଏ ସୁଟିଂ କରିବେ ବୋଲି ବର୍ଷା ହଉଛି, ବର୍ଷା ସୁଟିଂ ହବ।
ଭାଇ, କିଛି କୁହନି, ମୋ ମୁଣ୍ଡ ଫୁଣ୍ଡ ଖରାପ।
ମୁଁ ଖାଲି ମୁଁ କହିଦିଏ ଭଲ କଥାଟେ। ଦେଖନ୍ତୁ, କ'ଣ କରିବା, 3 ଦିନ ହେଲା ଆମେ ଆସିକି ଏଠି ଅଛୁ। ସବୁ ଜିନିଷ ଭଡ଼ା, ରୁମ୍ ଫୁମ୍, ସବୁ ଜିନିଷ ପଇସା ପତ୍ର ଖର୍ଚ୍ଚ ହେଉଛି। ମାନେ କଟକ ଭୁବନେଶ୍ୱରଠୁ 100 କିଲୋମିଟର ପଳେଇ ଆସୁଛୁ, ଯେହେତୁ ଅସୁବିଧା ସବୁ ନା ରାଜାଇ। ତ ସେଥିପାଇଁ ଭିଉଅର୍ସ ଯେଉଁମାନେ ଦେଖୁଛ, ଆଉ ଫୋନ୍ ପେ ନମ୍ବରଟା ମୁଁ ଦେଉଛି, ଏଇ 1149666642। ଆଉ ଏଥିରେ 100 ଟଙ୍କା ଲେଖା ଫୋନ୍ ପେ କର।
100 ଟଙ୍କା।
ମାନେ ଆଉ କ'ଣ କରିବା, କାହା ପାଇଁ କରୁଛୁ? ତମ ପାଇଁ କରୁଛୁ, ତମ ପାଇଁ ତ କରୁଛୁ।
କାହିଁକି ନା ଦେଖନ୍ତୁ, ପୁରା ବର୍ଷା ହେଇକି ଆଉ ଛାଡ଼ିବା ଅବସ୍ଥା ନାହିଁ। ଦେଖନ୍ତୁ, ପୁରା ଆକାଶ ପୁରା ଅନ୍ଧାର।
ଦିଅ ବି କିଛି କହିବେ।
ସବୁ ଅନ୍ଧାର।
ଦିଅ ବି କିଛି କହିବେ, କୁହନ୍ତୁ।
କ୍ୟାମେରା ଅନ୍ ହେଇପାରୁନି, ମୋ ମୁଣ୍ଡ ଖରାପ ହେଇଗଲା।
କିଛି ନାହିଁ, ବର୍ଷାରେ କରିବା, ଚାଲ ବର୍ଷାରେ କରିବା।
କରିବା କହନି।
ହଁ, ଓଦା ଓଦା ଲାଗୁ।
ବର୍ଷା ସିନ୍ ହେଇଥାନ୍ତା।
ହଁ।
ଅଲଗା ପ୍ରକାର ନା, ଆମ ଅବାଗିଆ ହେଇଯିବ ନା, ବୁଝିପାରିଲ?
ଚାଲ।
ସେତିକି ଜିନିଷ ଆଉ।
ତ ଦେଖିପାରୁଛନ୍ତି ବର୍ଷା ହେଉଛି, ସମସ୍ତଙ୍କ ମନ ବି ଦୁଃଖ, କାହିଁକିନା ପଇସା ଖର୍ଚ୍ଚ ହେଉଛି ଯେହେତୁ ହେଇପାରୁନାହିଁ। ତ ଏଇଠି ଆମର ଏ ଦେଖନ୍ତୁ, ଇଏ ଆମର ପଳେଇ ଆସିଲେ।
ତମେ ଯାଉନ ମେକଅପ୍ ଦବ। ଗୋଟେ ବିନା ମେକଅପ୍ ଦବା ବଦଳରେ ଆସିକି ଏଠି ବ୍ଲଗ୍ସ କରୁଛ ତମେ, ତ ଖରାପ ଲାଗୁନି?
ଏଇ ମୁଁ ଏ ଦେଖନ୍ତୁ,
ଆମ ପିଲା ଏବେ ସୁଟିଂ, ବର୍ଷା ଛାଡୁ ଛାଡୁ ସୁଟିଂ କରିବୁ।
ଏଇ ଦେଖନ୍ତୁ, ଇଏ ଆକ୍ଚୁଆଲି ତାଙ୍କର କ'ଣ ଈର୍ଷା ନା ଗୋଟେ କ'ଣ ଗୋଟେ କହୁଛନ୍ତି, ସେଟା କୁହନ୍ତି ଗୋଟେ କ'ଣ?
ଈର୍ଷା?
ନା ନା, ସେଇଟା ନାହିଁ। କ'ଣ ସେଟା?
ନାଇଁ, ଆକୁ ଇଏ
କ'ଣ ସେଟା?
ହଁ,
ହେଇଯାଇଛି, କଣ କରିବ?
ସେଟା ଈର୍ଷା,
କଣ ଈର୍ଷା?
କଲମର ତ ସ୍ୟାହି।
ଈର୍ଷା କରୁଛ।
ଈର୍ଷା ନା କ୍ଷୀର୍ଷା ଯୋଉଟା ଖାଆନ୍ତି?
ଇଏ କ'ଣ ଏମିତି କହିଲେ? ଏମିତି କାହିଁ କହିଲେ? ଇଏ ଏମିତି କାହିଁ କହିଲେ?
ସେଠି ଭଳିଆ କେହି କ୍ୟାମେରା ଧରିବୁ?
ଏ ପୁଅ ବାବା
ବର୍ତ୍ତମାନ ସମସ୍ତେ ରେଡି ହେଇଯିବେ, ବର୍ଷା ଛାଡ଼ିଲା ପରେ ସୁଟିଂ ହବ। ଏଇଠି ଆମ ହିରୋଇନ ଗେଟଅପ୍ ନେଇଥିଲେ ତ ମୁଁ ଦେଖେଇଥିଲି। ଦେଖନ୍ତୁ, ଇଏ ଆଉ ଥରେ ଗେଟଅପ୍ ନେଲେ, ପୁଣି ତାଙ୍କୁ କଳା କରିଦେଲି।
ଏଇଠି ତିନିଟା ବିନ୍ଦୁ ଦେବାକୁ କହିଲେ କର।
ଆଉ ତିନିଟା ଦେବା। ତ ଆପଣମାନେ ଏମିତି ଦେଖନ୍ତୁ, ଆଉ ବର୍ଷା ଛାଡ଼ିଲା ପରେ ସୁଟିଂ ହବ। ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ। ଗୋଟେ କ'ଣ ରସି ଦରକାର ହବ ବୋଲି ଆମ ଡିରେକ୍ଟର ସାର୍ ସେ ରସିକି ଦାନ୍ତରେ ଲଗେଇ ଦେଖୁନ, ପୁରା ଦାନ୍ତ ଲଗେଇ କାଟି ଦଉଛନ୍ତି।
ଦେଖ ଚେଷ୍ଟା।
ବ୍ଲେଡ୍ ମାନେ ବ୍ଲେଡ୍ ଫ୍ଲେଡ୍ ଦରକାର ନାହିଁ।
ହୁଁ, ଖାଇବା ହେଇଗଲାଣି।
ହେଁ, ମାନେ ବ୍ଲେଡ୍ ଦରକାର ନାହିଁ, ବ୍ଲେଡ୍ ଦରକାର ନାହିଁ।
ହୁଁ, ହେଇଗଲାଣି।
ମାନେ ଯଦି କାହାର ରସି ଫସି କାଟିବାକୁ ଥିବ, ଆମର କଣ୍ଟାକ୍ଟ ଓନ୍ଲି ଯଶ। ଦେଖିପାରୁଛନ୍ତି, ସେ ପୁରା ଲାଗି ପାଗି କଷ୍ଟମଷ୍ଟ ଛିଡ଼େଇ ଦେଲେ।
କଷ୍ଟେ ମଷ୍ଟେ ହେଇଗଲା।
ବର୍ତ୍ତମାନ ସେଠି କ'ଣ ଗୋଟେ ବନ୍ଧାବନ୍ଧି ହବ ବୋଲି ତ ବର୍ତ୍ତମାନ ସୁଟିଂ ତ ଷ୍ଟାର୍ଟ ହେଇଯିବ। ସବୁ ରେଡ଼ି ହେଇଗଲା, ଏପଟେ ସବୁ ଲାଇଟ୍ ଫାଇଟ୍ ସବୁ ରେଡ଼ି ହେଇଗଲା, ସେପଟେ କ୍ୟାମେରା ରେଡ଼ି। ବର୍ତ୍ତମାନ ସୁଟିଂ ଷ୍ଟାର୍ଟ ହବ। ବର୍ଷା ଟିକେ ଟିକେ ପକଉଛି, ତଥାପି ଷ୍ଟାର୍ଟ ହବ।
ଇଏ ଓ ବାବୁ ପ୍ରଳୟ, ଏଇ ଯୋଉ ଆମ ଖଡିଆ ଦି ଚାରିଟା ଖଡିଆ ଛୋଟ ଛୋଟ ଖଡିଆ ଆଣୁନ।
ବର୍ତ୍ତମାନ ଦେଖିପାରୁଛନ୍ତି ଆମର ଡିରେକ୍ଟର ସାର୍ ଆଦିବାସୀ ହେବେ ବୋଲି ତ ଏଇଠି ପତର ବନ୍ଧା ଚାଲିଛି। ଦେଖନ୍ତୁ, ଏଇଠି ଆମର ଅଜୟ ସାର୍ ପତ୍ର ବାନ୍ଧୁଛନ୍ତି, ଆମର ଡିଓପି ସେ ବି ପତ୍ର ବାନ୍ଧୁଛନ୍ତି।
କଣ କରିବୁ? ଏଇଗୁଡ଼ା ଏମିତି କରାହବ।
ଦେଖନ୍ତୁ କେମିତି ପତ୍ର ବନ୍ଧା ହଉଛି। ଛେଳି ଆସି ଖାଇଦବ, ଛେଳି ଖାଇଦବ, ତମେ କଣ କରିବ?
ଏକ ନୂଆ ରୂପରେ ଆମ ଡିରେକ୍ଟର।
ନାଇଁ ନାଇଁ, ଅନ୍ୟ ଏକ କାହାଣୀ ଭିନ୍ନ ଏକ ରୂପ।
ଏ ଶୁଣୁ, ସେପଟୁ ଗୋଟେ ଛୋଟ ସାରୁ ପତ୍ରଟା ଏକ ନୂଆ ରୂପରେ ଆମ ଯୋଉ ଡିରେକ୍ଟର ଛାଡ଼ିଦବା।
ନା, ଏଠି ବନ୍ଦ କରନ୍ତୁ, ଏଠି ବନ୍ଦ କରନ୍ତୁ।
ଡିରେକ୍ଟର ଡିଓପି ନାହିଁ, ଡିରେକ୍ଟର। ଏଇଟା ଆମର ସମସ୍ତେ ଲାଗିଛନ୍ତି। ଆଉ କିଛି ସମୟ ପରେ, ଆଉ କିଛି ସମୟ ପରେ ଛେଳି ଆସିବ, ଛେଳି ଖାଇକି ଯିବାକୁ। ଛେଳି ଖାଇଦେଲେ କଣ କରିବ? ଛେଳି ଖାଇଦବ ଯଦି କଣ କରିବ?
ବେଡ଼ାଟା ନା କିସ ଏଠି ବେଟି ଗେଞ୍ଜିବା ଟିକେ ଜାଗା।
ସମସ୍ତେ ପୁରା ଜୋରସୋରରେ ଲାଗିଛନ୍ତି ଏଇ ଲୋକଟାକୁ ସଜେଇବାରେ।
ଭଲ ଲାଗୁଛି।
ଭଲ ଲାଗୁ ତ ଥବ, ଯୋଉ ପାଗରେ ମାରିଛ।
କିଏ ମାରିଲା?
ହଁ, ସମସ୍ତେ ମିଶିକିରି ମାରିଲ।
କିଏ ମାରିଲା?
ଆଉ ଯଦି ତମର ଏଇ ପତ୍ରକୁ ଗାଈ କି ଛେଳି ଖାଇଗଲେ,
ଖାଲି କଣ ପତ୍ର ଖାଇବେ? ପତ୍ର ତ ଅଛି,
ଖାଇଦେବେ ଯଦି ଖାଇଦେଲେ।
ସବୁ ଖାଇଯିବେ, ଗଲେ ମରିଯିବେ ଆଉ କଣ।
ସତରେ ମରିଯିବୁ ନା କିସ?
ଆଉ ବେଡ଼ାଟା ନାଇଁ, ଜାଣିପାରୁନାହିଁ।
ଏଇ ବର୍ଷା ହେଲା
ବର୍ଷା ଦେଖି ନଉଛି।
ତ ଏଇ ପୁଣି ବର୍ଷା ପକେଇଲାଣି, ସବୁ ରେଡି ହେଲା ବେଳକୁ ପୁଣି ବର୍ଷା ପକେଇଲାଣି। ଏଠି ଆମର
ଆଉ ଛତା ଆସିବା ଦେଲ।
ସେପଟେ ସେ ଲାଇଟ୍ ରେଡି କରୁଛନ୍ତି, ଏପଟେ ଆମର ବନ୍ଧାବନ୍ଧି ସବୁ ରେଡି ଚାଲିଛି। ତ ଆଉ କିଛି ସମୟ ପରେ ସୁଟିଂ ହବ। ମଜା ମସ୍ତି ଚାଲିଛି, ତା ଭିତରେ ବର୍ଷା ହଉଛି।
କାହାକୁ ଦେଖେଇଛ ଦାଦା? ତମ ମୋବାଇଲ ଗୁରା ମତେ
ତମକୁ ମୋ ମୋବାଇଲ କି ସମସ୍ତଙ୍କୁ
କାଇଁ, ମତେ ତ କିଛି ଜଣା ପଡୁନି, ସବୁ ବର୍ଷା କୁଟି ହଉଛି।
ବର୍ଷା କଟି ଯାଉଛି।
ହଁ
ଆଉ କିଛି ସମୟ ଅପେକ୍ଷା କର, ଛେଳି ଛାଡ଼ିଦେବି ତମ ପାଖରେ ଆଣିକି।
ହଁ,
ବର୍ତ୍ତମାନ ଆଉ କିଛି ସମୟ ପରେ ତମ ପାଖରେ ଛେଳି ଛଡ଼ା ହବ। ତ ସବୁ ରେଡି ହେଇଗଲେ, ବର୍ଷା ଟିକେ ଛାଡ଼ିଲେ ସୁଟିଂ ହବ।
କଣ ମୁଁ ପରା ଠିଆ ହେଇଛି।
ରହ ଟିକେ।
ସମସ୍ତେ କାଇଁ ଏମିତି ଇଜ୍ଜତକୁ ଆଖି ପକଉଛ?
ଦେଖିବେ
ଖରାପ ଲାଗୁଛି।
ଖରାପ ଲାଗୁଛି।
ହଁ,
ସେଇଠି ଦେଖ, ଏଇଠି ଆମର କୁକୁଡ଼ା ପର ଆଣିଛନ୍ତି, କୁକୁଡ଼ା ପର ବି ତାଙ୍କୁ ବନ୍ଧା ହବ ତାଙ୍କ ମୁଣ୍ଡରେ।
ରଜା ନା।
ରଜା।
ଏ ମାଇକିନ ପିଲା, ମୋର ଦେଖିଛୁ?
ତମର କାଇଁ ମୁଁ ଦେଖିବି?
ଆରେ ମୋର କହିବା କଥା, ମୋର ସ୍ତ୍ରୀଙ୍କୁ ଦେଖିଛୁ କି?
ନାଇଁ ନାଇଁ, ମୁଁ ଦେଖିନି ନା।
ଦେଖିନୁ? ଦେଖିଲେ ଖବର ଦବୁ।
ହଁ,
ଆସୁଛି।
କୋଉଠି କୋଉଠି ଆସିଛନ୍ତି ସବୁ।
କଟି
ହଁ, ଯାହା ଯେମିତି କରୁଥିଲ ସେମିତି କରିବ, ହେଲା।
ପରଫେକ୍ଟ। ପୁଣି କିଛି ସମୟ ପରେ ଆଉ ଗୋଟେ ଟାଇମ୍ ଟୁ ଟାଇମ୍, ମାନେ ଘଣ୍ଟା 2 ଘଣ୍ଟା ଛାଡ଼ିକି ସେ ପୁଣି
ଫାଇନାଲି ବର୍ଷା ଛାଡ଼ିଲା, ସବୁ କ୍ୟାମେରା ରେଡି ହେଇଗଲା। ଇଏ ଆମର ବାବୁ ଯାଇଥିଲେ କୁଆଡ଼େ, ଆଉ ଦେଖନ୍ତୁ ଇଏ ପୁରା ଅଲଗା ଗେଟଅପ୍ ନେଇଛନ୍ତି। ଦେଖନ୍ତୁ ପୁରା ରେଡି ହେଇଯାଇଛନ୍ତି।
ତ।
ଏଇ ଲୋକଟେ ପୁରା ସେତେବେଳେ ଅଧା ରେଡି ହେଇଥିଲା, ଦେଖନ୍ତୁ ଇଏ ପୁରା ବାଘ ଭଳିଆ ଦେଖାଯାଉଛି, ପୁରା ଶବର ଭଳିଆ ଦେଖାଯାଉଛି।
ଡାଇଲଗ ପରଫେକ୍ଟ ରହିଲା ତ? କଣ ଆଉ କରିବା,
ଆଉ କଣ କରିବି?
କେମିତି ଲାଗୁଛି ଏମିତିଆ ଗେଟଅପ୍ ନେଇକି?
ଭଲ ଲାଗୁଛି।
ଏ ମାରାଙ୍କର ମାରାଙ୍କ ଏ ମାରାନ।
ଭଲ ଲାଗୁଛି।
ମତେ ମାଇସେଲ୍ଫ ଗୁଣ୍ଡି ମାରାଣ୍ଡି, ଗୁଣ୍ଡି ମାରାଣ୍ଡି ନାଁଟା ଗୁଣ୍ଡି, ଟାଇଟଲ ମାରାଣ୍ଡି ମାରାଣ୍ଡି।
ମାରାଣ୍ଡି ସେଇଟା କଣ ନା? ତ ଦେଖିପାରୁଛନ୍ତି ସମସ୍ତେ ରେଡି ହେଇଗଲେ। ଇଏ ତ ଆମର ପୁରା ଗେଟଅପ୍ ନେଇକି ପୁରା ଫୁଲ୍ ରେଡି। ବର୍ତ୍ତମାନ ଲୋକେସନ ପୁରା ମସ୍ତ। ବର୍ଷା ଟିକେ ଟିକେ ପକଉଛି।
ପଛପଟେ ପାହାଡ ଦେଖେଇ ଦିଅ।
ଏଇ ପଛପଟେ ପାହାଡ ପୁରା ଅନ୍ଧାର ହେଇଗଲାଣି, ଦେଖନ୍ତୁ ଅନ୍ଧାର ହେଇଗଲାଣି, ସେ କିଛି ଦେଖାଯାଉନି ଟୋଟାଲ। ସେଟା ପାହାଡଟା କିନ୍ତୁ ଦେଖାଯାଉନି ସେଟା କିଛି।
ବଢିଆ ବଡ ପାହାଡଟା, ନୂଆ ପାହାଡଟା।
ତ ଇଏ ଆମର ପୁରା ଓଦା ମଦା ହେଇକି ତ ଛିନଛତର।
ଏ ଲୋକେସନ, ଇଏ ସ୍ପଟ ବୟ। ପାଣି ଟିକେ ଆଣିକି ଦବ।
ସ୍ପଟ
ଏ ସରି, ପ୍ରଡକ୍ସନ ମ୍ୟାନେଜର, ପେମେଣ୍ଟଟା ମିଳିବନି ସନ୍ଧ୍ୟା ଭାଇ।
ପ୍ରଡକ୍ସନ ମ୍ୟାନେଜର, ପ୍ରଡ୍ୟୁସର ନା ନା,
ଖାଇଛ? ଏ ଖାଇବାକୁ ଆଣିଦିଅ, ଖାଇବାକୁ ଆଣିଦିଅ।
ପ୍ରଡ୍ୟୁସର ପ୍ରଡକ୍ସନ ମ୍ୟାନେଜର, ଏଇ ସବୁ ପଇସା ଆଙ୍କ ପାଖେ। ମୁହଁଟା ଦେଖିଥାଅ, ମୁହଁଟା ଦେଖିଥାଅ।
ତ ଇଏ ଆମର ମୁଁ ଏଟା ଦେଖିଥାଅ।
ସବୁ ପଇସା ବାଟରେ ଜଗିବ, ଫୋନ ପେରେ ସବୁ ପଇସା।
ମୁଁ କଣ କହୁଥିଲି କି,
ତ ସେ ଆମର ନେଇକି ଗଛ ମୂଳେ ଲଗେଇଲେଣି କ୍ୟାମେରା।
ନାଇଁ, ମୁଁ ଦେଖିନି।
ଦେଖିଲେ ଖବର ଦବ।
ମୁହଁଟା କୋକିଶିଆଳି ମୁହଁ ଭଳିଆ ହେଇଛି।
ଏଠି ହବ ସୁଟିଂ ଏବେ। ବର୍ଷା ଟିକେ ଟିକେ ପକଉଛି।
ହଉ।
ସେ ମୁହଁଟା ଦେଖିଲେ ଖବର ଦବାକୁ ଇଚ୍ଛା ହଉନି।
ଇଏ ଦେଖନ୍ତୁ, ଏ ପିଲାଟା ମୋ ବ୍ଲଗ୍ସକୁ ନେଇକି।
ନାଇଁ, ସେପଟେ ତ ଡାକିଦେ, ତୁ ଏପଟକୁ ନେଇ ଖୋଜିଲେ।
ମୁଁ ଏପଟେ ଛିଡା ହେଇଛି।
ଦଶ ଦଶ ଦଶ।
ମୁଁ କଣ କହୁଥିଲି କି, ଆମର ଦେଖିଛ?
ଛତା ଆଣ, ଛତା ଆଣ, ଛତା ଆଣ।
ଆରେ ମଉସା, ମୁଁ କାଇଁ ତମର ଦେଖିବି?
ନାଇଁ, ମୋର ନାଇଁ, ମୋର କହିବା କଥା, ଆମର ସ୍ତ୍ରୀଙ୍କୁ
ସେ ଲାଇଟଟା ବନ୍ଦ କର, ସେ ଲାଇଟଟା ବନ୍ଦ କର।
ଗିମ୍ବଲ ସେଟ୍ କରିକି ଆଣ।
ଦେଖିଛ?
ନାଇଁ, ମୁଁ ଦେଖିନି।
ଦେଖିନ?
ନା।
ଦେଖିଲେ ଖବର ଦବ।
ହଉ, ମୁହଁଟା କୋକିଶିଆଳି ଭଳିଆ ହେଇଛି।
ବୁଲାଇ ପାରୁନି।
କଣ ଲୋକ ପଳେଇ ଆଉଛି।
ନାଇଁ, କହିଲି ମୁହଁଟାକୁ ଦେଖିଲେ ଖବର ଦବାକୁ ଇଚ୍ଛା ହଉନାହିଁ।
ଜଲ୍ଦି ଯା।
ହଁ, ତ ମନିଟର କର।
ଆମର ମନେ ରହିଥିଲା।
ସଇଲା ସଇଲା, ଜିମ୍ବଲ ଗିମ୍ବଲ ଲାଗିବ।
ଡାଇଲଗ।
ତାଳରେ କୋଉଠି ଗୋଟେ କଣା ରହିଯାଇଛି।
ଆଉ କିଛି ଇଏ କରିଦେ।
କେମିତି କଣ କରି ପାଇବି ସେ କଣାଟା?
ଏଇ ତ,
ହେଇଯାଇଛି।
ଏଇ ତ।
ଆରେ ହେଇ, କିଏ ବା?
ଏଇ ତ।
ଏ କିଏ ବା?
ନାଇଁ, ମୁଁ କଣ ପଚାରୁଥିଲି କି, ଆମର ଦେଖିଛ?
ଆରେ ମଉସା, ମୁଁ କାଇଁ ତମର ଦେଖିବି?
ନାଇଁ, ସେ କଥା ମୋର ଦେଖ।
ତମ ତ ପତର ଗରି ହେଇକି ରହିଛି।
ନାଇଁ, ମୋର ଦେଖିବା କଥା କହୁନି, ମୁଁ କହିବା କଥା, ମୋର ସ୍ତ୍ରୀଙ୍କୁ ଦେଖିଛ କି?
ନାଇଁ, ମୁଁ ଦେଖିନି।
ଦେଖିନ?
ନା।
ହଁ, ରେଡି। ବର୍ଷା ଚାଲ, ବଢିଆ।
ଦେଖିଲେ ଖବର ଦବ।
ହଉ, ସେ ମୁହଁଟାକୁ ଦେଖିଲେ ଯିଏ ବି ଖବର ଦବନି।
ନାଇଁ, ସେ ମୁହଁଟା ଦେଖିଲେ ଖବର ଦବାକୁ ଇଚ୍ଛା ହଉନାହିଁ।
ସେ ମୁହଁଟାକୁ ଦେଖିଲେ ଖବର ଦବାକୁ ଇଚ୍ଛା ହଉନି।
ଯିବା। ଏପଟକୁ ବୁଲିଥିଲୁ ବା, ମତେ ନେଇଥିଲୁ।
ହଁ,
ଦେଖିଲେ ଖବର ଦବ। ଆସୁଛି।
ହେଲା, ତାକୁ ଧରିକି ନେବା। ଆଉ ଯିବ, ରେଡି, ରୋଲିଂ,
ହୁଁ, ଦେଖିଲେ ଖବର ଦବୁ। ଆସୁଛି।
ଆଜ୍ଞା, ସେ ମୁହଁକୁ ତ ଦେଖିଲେ ଖବର ଦବାକୁ ଇଚ୍ଛା ହଉନି।
ଏ ମାଇକିନ ପିଲା, କଣ କିଛ କହିଲୁ କି ମତେ?
ନା।
ନାଇଁ, କାନରେ କଣ ଗୋଟେ ଠୋକିନି ଶୁଭିଲା ତ, ମୁଁ କହିଲି ବାସା ଫାସା କହୁଛୁ ନା କିସ?
ନାଇଁ, ମୁଁ କିଛି କହିନି।
ବାସା କହିବ ନା, ମାଇକିନି ପିଲାକୁ ତଣ୍ଟିଆ ମାରିଦେବି। ବାସା।
ଗୁଡା।
ଓକେ, ପରଫେକ୍ଟ।
ଡେଇଁ ଡେଇଁ ଅନାନି, ପାଣି ଦିଅ।
ଠିକ ଲାଗିଲା।
ହଁ,
ଭଲ ଲାଗୁଛି, ଖରାପ ଲାଗୁଛି କଣ?
କଣ ହେଇଛି?
ମୁହଁ ଟିକେ ଓଦା ହେଇଗଲାଣି। ପାଣି ଦିଅ, ଘର ଭିତରେ ପଶିଯିବ। ପାଣି ଦିଅ। ଘର ପାଖ ଅନେଇ ଅନେଇ କିଛି ତାଲା
ଏ ମାଇକିନ ପିଲା, ଆମର ସ୍ତ୍ରୀଙ୍କୁ ପାଇଲ କି?
ହଁ, ପାଇ।
ପାଇଲ?
ହଁ।
କୋଉଠି ଥିଲା ତାକୁ ଖାଲି ପାଖକୁ ନେଇଯିବୁ, ମାରିଦେବି ମାଇକିନାକୁ ବାହାରେ ତ ଖାଲି ଦେଖେଇଦେ ଜାଗାଟା କୋଉଠି ସେ ପଡିଛି।
ବୁଲ, ଚାଲ।
ତଣ୍ଟି ତାକୁ କିସ ଧରିକିରି ନଉଛୁ? କାଟୁଛି ଚାଡ଼ ଭାଇ, କାଟୁଛି ଲାଗୁଛି।
କୁତକୁତ ଲାଗୁଛି ନାଇଁ? ଚାଲ।
ହଁ, ନା, ହଁ।
ଦେଖିନି ଯେ।
ସେଇଆ ସେ ବାଟରେ ତାର ଡାଇଲଗ ଅଛି ତ, ତଣ୍ଟିଟା କାଇଁ ଧରିକି ନଉଛି?
ଟିକେ ଟିକେ ବର୍ଷା ପକଉଥିଲା, ସୁଟିଂ ଚାଲିଥିଲା। ଏବେ ଦେଖନ୍ତୁ ଜୋରରେ ବର୍ଷା ପକେଇଲାଣି,
ହଁ, ଚାଲୁନ ଖାଲି।
ସେଇଟା ଯୋଉ
ତଥାପି ସୁଟିଂ ଚାଲିଛି।
ଆରେ ବୁଝିପାରିଲି, ଆଉ ଫ୍ରେମ୍ ବାହାରି କିଛି କହୁ କହି କହି
ତ ଦେଖନ୍ତୁ
ଆରେ ଶୁଣ, ହୁଙ୍କା ଥିବ ତ ସେଇ ହୁଙ୍କାରେ ସବୁ।
ଅଛି।
ଲାଇଟ୍ ତାହେଲେ ଅଫ୍ କରିଦିଅ।
ନାଇଁ, ହୁଙ୍କାଟା ଆଗ ଏଇଟା ଦେଖେଇନି ପରେ ସିଏ ଜାଣୁଛି ଏଇଟା ବି ଦେଖାଇ।
ବର୍ଷା ପୁଣି ଜୋର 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 ହେଲାଣି। ଏ ବର୍ଷା ହେଇଛି ବୋଲି ବର୍ଷା ହଉଛି, ଏ
ହଁ, ଚାଲ, ଏ ଆଉ
କୋଉଠୁ ଆଣିବା, ପଛରୁ ଆଣିବା, ହୁଙ୍କା ଆଇଲା।
ବର୍ଷା ହେଇଛି ବୋଲି ବର୍ଷା ହଉଛି ଦେଖନ୍ତୁ,
ହଁ, ଚାଲ।
ହଁ।
ନହେଲେ ବର୍ଷା ହେଇନଥାନ୍ତା।
ଲାଇଟ୍
ବେକାରିଆ ବର୍ଷାଟା।
ଏ ଲାଇଟ୍ ଅଫ୍ କରିଦଉଛି।
କୋଡ଼ି ହେଇବ।
ଏଠି ବର୍ତ୍ତମାନ ହୁଙ୍କା ପାଖକୁ ଯିବେ, ସେଇଠି ସୁଟିଂ ହବ। ଏସବୁ ପୁରା ଅବସ୍ଥା
ବଢିଆ।
ଦିଅ ଦିଅ।
ବର୍ଷାରେ।
ଗୋଟେ ବାଡି ଆଣି ତ ସାପ ଫାପ ଆଳେ ବାହାରିବ।
ନାଇଁ, ମୁଁ ଯିବିନି।
ଏଇଠୁ ନାଇଁ ନିଅ।
ଏଇଟା ନେବନି ବା କହିଲେ ପ୍ରଳୟ।
ବର୍ଷା ହଉଛି ତ ସୁଟିଂ ଚାଲିଛି, ତ ଦେଖୁଛନ୍ତି ତ ଆପଣମାନଙ୍କ ପାଇଁ କେତେ କଷ୍ଟ କରାହଉଛି,
ଗୋଟେ ଖାଲି ସେଇଠୁ ନେଇଯିବ।
ହଁ,
ଆପଣମାନଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ଆଣିବା ପାଇଁ।
ଏଇଟା ଗୋଟେ ଡାଇଲଗ ଥିଲା, ସେଇ ଯୋଗୁଁ ସେଇଟା
ତ ବର୍ଷାରେ ଓଦା ହେଇକିରି ହିଁ ସୁଟିଂ କରାହଉଛି, ତ ଦେଖିପାରୁଛନ୍ତି।
ଆଇଲେ
ମାନେ ମାନେ କଥା ସେ ତାକୁ ଧରିକି ବୁଲିବୁ, ତା ପାଖକୁ ନେବୁ ତାକୁ।
ଆମ ଡିରେକ୍ଟର ସାର୍ ଗୋଟେ କ୍ୟାରେକ୍ଟର କରୁଛନ୍ତି, ସେ ପୁରା ଓଦା ହେଇକିରି ସର୍ଟ ଦଉଛନ୍ତି। ଆମର ଇଏ କାନୁ, ସିଏ ତାର ଗୋଟେ ଛତା ଧରିଛି, ତା ପାଳି ପଡ଼ିନି ଆଉ।
ଜୁମ୍ କରିଦେବୁ। ଏଇଠୁ ତ ଫ୍ରେମ୍ ଆଉଟ୍ ହେଇଯିବ ନା, ସେଠୁ ଫ୍ରେମ୍ ଇନ୍ ହବୁ। ସେ ଗଛ ଫଛ ସାଇଡରୁ କୋଉଠି ଲଗେଇବା ବାହାରିବୁ।
ରୋଲିଂ।
ଆକ୍ସନ।
ତାର ରେ ତଣ୍ଟିଟାକୁ କାହିଁ ଧରିଛୁ? ବିଲେଇ ନା କିସ?
ମାଇକିନାକୁ ଦେଖିବୁ ନା?
ତାଡ଼ନ କାଟୁଛି ରେ, ସଲସଲ ଲାଗୁଛି।
ଦେଖେ, ସେଇଟା ହେଲା ତ ମାଇକିନା, ସେଟା ତା ସାୟା, ସେଟା ତା ବ୍ଲାଉଜ ଆଉ ତା ଲୁଗା ପଡିଛି।
ବେଡ଼ିଟା ନା କଣ କି ରକମର ମାଇକିନା? ଆରେ ଦେଖିନୁ ଯଦି ମନା କରିବୁ ମୁଁ ଦେଖିନି ବୋଲି। ହୁଙ୍କାଟାକୁ ଦେଖେଇକିରି କହୁଛୁ ଇଏ ମୋର ମାଇକିନା, ଏଇଟା ତାର ସାୟା, ଏଇଟା ତାର ବ୍ଲାଉଜ ଅଛି। ସେ ହୁଙ୍କାର ମୋର ନା କିଏ କଣା କରିବ?
ବର୍ଷା ହଉଛି, ବର୍ଷା ଭିତରେ ବି ସୁଟିଂ ଚାଲିଛି ଆମର।
ପଳେଇବା ପଳେଇବା।
ସମସ୍ତେ ଓଦା ମଦା ହେଇକି ହୁଙ୍କା ପାଖରେ ସୁଟିଂ ଚାଲିଛି
ପାଣି ବ୍ୟବସ୍ଥା
ଆମର। ଏଠି ସମସ୍ତଙ୍କୁ ଟିକେ ଟିକେ ଭୋକ ଲାଗିଲା, ଗୋଟେ ଗୋଟେ ବିସ୍କିଟ୍ ଆମେ ଖାଉଛୁ। ଆଉ ଟିକେ ପରେ ଯାଇ ଲଞ୍ଚ ହବ। ଲଞ୍ଚ ଟାଇମ୍ ହେଇନି, ଭୋକ କଲା ଆଜି। ଏତେ ଶୀଘ୍ର କେମିତି ତମକୁ ସବୁ ଭୋକ କଲା? ଲଞ୍ଚ ଟାଇମ୍ ନ ହେଇକି ତମ ସବୁ ଭୋକ କଲା। ଏ ଦେଖନ୍ତୁ, ଲଞ୍ଚ ଟାଇମ୍ ହେଇନାହିଁ, ଲଞ୍ଚ ଟାଇମ୍ ହେଇନାହିଁ, ୟାଙ୍କୁ ସବୁ ଭୋକ କଲାଣି।
ନାଇଁ, ଠିକ କଥା। ଲଞ୍ଚ ଟାଇମ୍ ହେଇନାହିଁ। ନାଇଁ, ଲଞ୍ଚ ଟାଇମ୍ ହେଇନି, ଲଞ୍ଚ ଟାଇମ୍ ଟପିଲାଣି, 5ଟା ବାଜିଲାଣି ନା।
ଆଚ୍ଛା, ଏମିତି କଥା କି ସାର୍? ମୁଁ ବୋଧେ ଭୁଲ କହିଦେଲି ଆଉ। ପ୍ରଡକ୍ସନ ମ୍ୟାନେଜର ସାର୍, ମୁଁ ଭୁଲ କହିଦେଲି।
ଏତିକି ମିଳିଗଲା।
ଏ ଲୋକଟାକୁ ନେକ୍ସଟ ଟାଇମ୍ ଡାକିବନି।
ଆଜି ଯେତିକି କାନ୍ଦୁନୁ ବର୍ଷାଟା କାନ୍ଦୁନୁ।
ଏ ଇଏ କହୁଛି। ତ ବର୍ତ୍ତମାନ ଏଇଠି ଟିକେ ଟିକେ ବିସ୍କିଟ୍ ଖିଆ ହେଉଛି, ତଥାପି ବର୍ଷା ତ ପକଉଛି, ତା ଭିତରେ ସୁଟିଂ ଚାଲିଛି। ବର୍ତ୍ତମାନ ଟିକେ ଟିକେ ବିସ୍କୁଟ ଖିଆ ସରିବ, ତାପରେ ପୁଣି ହବ ସୁଟିଂ, ମଜାମସ୍ତି।
ଡାଇଲଗ ଦେଖିତେ ଲେଖା ହେଇଛି କଣ?
ବର୍ତ୍ତମାନ ବିସ୍କୁଟ ଖିଆ ସରିଲା। ଏ ଲୋକଟେ ବିସ୍କୁଟ ଖାଇକି ସାଇଡ଼୍ରେ କରବାର ଛିଡ଼ା ହେଇଛନ୍ତି।
ଏଇଟା ଆଉ ଟିକେ ଡାଉନ୍ ଦବ ନହେଲେ।
ଏଇଠି ଆମର ବିସ୍କୁଟ ଖାଇସାରିଲେ। ବର୍ତ୍ତମାନ ଏଇଠି ରିହର୍ସାଲ ଚାଲିଛି, ଏଇଠି ସିନ୍ ଯିବ,
ନାଇଁ ନାଇଁ,
ନା, ଦେଖାଯିବନି।
ଦେଖନ୍ତୁ।
ଦେଖା ହବନି।
ନାଇଁ
ନାଇଁ, କାନ୍ଥକୁ ଦବା ଏଠି ତଳକୁ।
ନାଇଁ, ଆକ୍ଚୁଆଲି ତାର ମାନେ ହଉଛି ଆପଣଙ୍କ ସ୍ୱାମୀ ସାର୍
ଏତିକି କଟିଯିବ ବା।
ଆମେ ଏତିକି ଦବା, କାନ୍ଧକୁ ବୁଲେଇ ଦବା, ଟିକେ ଚିଟ୍ କରିଦବା ନହେଲେ ଭଲ ଲାଗିବ।
ଅଛନ୍ତି, ଆପଣଙ୍କ ସ୍ୱାମୀ ସାର୍ ଅଛନ୍ତି କି ଟିକେ ଡାକିଦେବେ, ଖାଲି କହିଦେବେ ଭରତ,
ନାଇଁ ନାଇଁ, ଡାକିଦେବେ।
ଲାଇଟ୍ ଗୁଡ଼ା ଲଗେଇଛୁ ନା?
ଟିକେ ଡାକିଦେବେ।
ଯା ଟିକେ ଆଗକୁ ରହ ଏଇ।
କାହିଁକି ତମେ କି
କାନୁ ଆଗକୁ ଦେଲୁ।
ତ ଏଇଠି ଚାଲିଛି ରିହର୍ସାଲ, ୟା ପରେ ହବ ସୁଟିଂ।
ମୁଁ କାରଣ ତ
ଚାଲିଛି ମଜାମସ୍ତି। ବର୍ଷାରେ ବର୍ଷା ଟିକେ ଟିକେ ଛାଡ଼ିଗଲାଣି ପୁଣି।
ଆପଣଙ୍କ ସ୍ୱାମୀ
ଏ ରିହର୍ସାଲ ପରେ ସୁଟିଂ ହବ।
ମୁଁ ଫାଇନାନ୍ସର ଭରତ, ହଁ, ମୂଳ ନେଇଥିବା ଲୋକଙ୍କଠୁ
ହଁ, ମୁଁ ଫାଇନାନ୍ସର ଭରତ।
ଚାଲିଛି ରିହର୍ସାଲ, ଆମ ଡିରେକ୍ଟର ସାର୍ ବୁଝାଉଛନ୍ତି।
କରତ ଲଗେଇ ସୁଧ ଆଦାୟ କରେ।
ହଁ, କରତ ଲଗେଇକି ସୁଧ ଆଦାୟ କରେ।
ହଁ, ବୁଝ, ସୁଧ ଆଦାୟ କରେ।
ମୁଁ ହଉଛି ଫାଇନାନ୍ସର ଭରତ, ମୂଳ ନେଇଥିବା ଲୋକମାନଙ୍କଠୁ କରତ ଲଗେଇ ସୁଧ ଆଦାୟ କରେ।
ହଁ,
ତମର ଏଠି କି କାମ?
ନାଇଁ ନାଇଁ, କରତ ଲଗେଇ ସୁଧ ଆଦାୟ କରେ।
ହୁଁ।
ଆପଣଙ୍କ ହଁ, ଏଇଟା ତ ଆଉ
ନାଇଁ ନାଇଁ ନାଇଁ, ତାଙ୍କର ଗୋଟା କଣ ଅଛି?
ନା, ମୋର ପା ଯୋଉ ଏଇଟା।
କଣ?
ତମର ଏଠି କାମ କଣ?
ହଁ, ଏଇ ନାଇଁ, ଏଇଠି କହିବୁ, ମୂଳ କରତ ଲଗେଇ ସୁଧ ଆଦାୟ କରେ। ଖାଲି ସାର୍ଙ୍କୁ କହିଦେବେ, କହିବେ ଭରତ ବାବୁ ଗୋଟେ କରତ ନେଇ ଆସିଛନ୍ତି।
ଟିକେ ତଳକୁ ଖାଲି ଦେଇଦବା ମୁଁ କହୁଛି, ଟିକେ
ହଁ,
ହଁ, ତାପରେ ଏଇଟା।
ତଳକୁ ଦେଇଦବା ଲାଇଟ୍ଟା।
ହେଲା, ଖାଲି
ତମର ଏଠି କାମ କଣ?
ହଁ, ଠିକ ଅଛି।
ତମର ଏଠି କାମ କଣ?
ଏତିକି ତ ରହିବ ଆଉ କଣ ପୁରା ଟେକି।
ନାଇଁ ନାଇଁ, ସେଇଟା ଥିଲା କଥା ମୋର।
ହୁଁ,
ହଁ,
ତମେ ଇଏ କହିବେ
ସେଇଟା
ବର୍ତ୍ତମାନ ରିହର୍ସାଲ ସରିଲା, ବିସ୍କୁଟ ଫିସ୍କୁଟ ଖାଇସାରିଲୁ, ରିହର୍ସାଲ ହେଲା।
ବାସ୍ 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 ବାସ୍।
ବର୍ତ୍ତମାନ ଏଇଠି ସର୍ଟ ଲାଗି
ଚାଲେ।
ରେଡି,
ସାରିଛି,
ବର୍ଷା ଗୋଟେ ଇଟା ଉପରେ ଧୋଇଲେନି ରେ।
ସାଇଲେଣ୍ଟ,
ସର୍ଟ ଯିବ।
ରୋଲିଂ।
ଆକ୍ସନ।
ସାର୍ ଅଛନ୍ତି?
ହଁ ସାର୍, ହଁ,
ନାଇଁ ମ୍ୟାଡ଼ାମ, ସେ ସାର୍ ନୁହନ୍ତି, ଆପଣଙ୍କ ସାର୍।
ମୋ ସାର୍ ତ ମୁଁ ପଞ୍ଚମରେ ପଢୁଥିଲି ମୁଁ।
ନାଇଁ ମ୍ୟାଡ଼ାମ, ସେଇ ସାର୍ ନୁହନ୍ତି। ସାର୍ ମାନେ ଆପଣଙ୍କ ସ୍ୱାମୀ ସାର୍। ସାର୍ ମାନେ ଆପଣଙ୍କ ସ୍ୱାମୀ ଯେ ମୁଁ ତାଙ୍କୁ ଡାକୁଛି ସାର୍। ସିଏ ଅଛନ୍ତି? ସେଇ ତ କଥା ଆପଣ ବୁଝିପାରୁନାହାନ୍ତି। ଆଉ ମୁଁ ହଉଛି ଫାଇନାନ୍ସର ଭରତ, ମୂଳ ନେଇଥିବା ଲୋକଙ୍କ ଠାରୁ କରତ ଲଗେଇ ସୁଧ। ଖାଲି ଏତିକି ଯାଇ ଭିତରୁ ସାର୍ଙ୍କୁ କହିଦେବେ ଭରତ ମୁଁ କରତ ନେଇକି ଆସିଥିଲି, ସିଏ ସାଙ୍ଗେ ସାଙ୍ଗେ ପଦାକୁ ପଳେଇ ଆସିବେ, ବୁଝିବେ।
ତମର ଏଠି କାମ କଣ?
ହଁ, ସେଇ ତ କଥା। ଏଇଠୁ ଯିବା ଆଉଥରେ, ଏଇଠୁ ଯିବା ଆଉଥରେ।
ପାସ୍ କରିଦେ, ଠିକ ଅଛି, ଠିକ ଅଛି।
ଦେଖିପାରୁଛନ୍ତି କେତେ ଜୋରେ ବର୍ଷା ପକାଉଛି, ତା ଭିତରେ ସୁଟିଂ ଚାଲିଛି।
କାମ ହଁ, ସେଇ ବା ସେଇ ସେଇ ଜିନିଷ ବୁଲେଇଲି ବୋଲି ଆଉଥରେ ଯିବା।
ତ ବର୍ଷା ଜୋର ଜୋର ହଉଛି, ଦେଖିପାରୁଛନ୍ତି ବର୍ଷା ଧୀରେ ଧୀରେ ଜୋରେ ବର୍ଷା ହଉଛି, ବର୍ଷା ହଉଛି ତ ଦେଖିପାରୁଛନ୍ତି।
କିଛି ନାହିଁ, ଚାଲ ଯିବା ଯିବା, କିଛି ନାହିଁ, ଯିବା। କାରଣ ନୁହଁ, ମୁଁ ଏଠି ବାଧ୍ୟ। କାହିଁକି ନା ଆପଣଙ୍କ ସ୍ୱାମୀ ମାନେ ଦିଗମ୍ବର ଦେଢ଼ଚାଲାକିଆ ଗୋଟେ ମୁନା ସାଇଜର ସୁନାକୁ ଆମ କୁନା ସାରଙ୍କ ବନ୍ଧା ଥୋଇଛନ୍ତି। ଆକ୍ଚୁଆଲି ମ୍ୟାଡ଼ାମ, ହସିଲ କାହିଁକି?
କଣ?
ହସିଦେଲେ ଅଛି, ଏଇଠୁ ଏଇଠୁ ଦିଅ ଦିଅ।
ତ ଦେଖିପାରୁଛନ୍ତି କେତେ ଜୋରେ ବର୍ଷା ହଉଛି, ତା ଭିତରେ ବି ଆମର ସୁଟିଂ ଚାଲିଛି, ସୁଟିଂ ବନ୍ଦ ନାହିଁ।
ନାଇଁ ନାଇଁ, ସେଇଠୁ ଯିବା। ତୁ କଣ କହିଲୁ?
ତ ବର୍ଷା ଚାଲିଛି, ବର୍ଷା ହେଇକିରି ବି ସୁଟିଂ ଚାଲିଛି।
କାରଣ ନୁହଁ ସେଇଟା ମୋର।
ତ ଦେଖିପାରୁଛନ୍ତି ବର୍ଷା ହଉଛି, ତା ଭିତରେ ସୁଟିଂ ହଉଛି।
ଛତା କାମ ନୁହଁ।
ମାନେ
ବାଡ଼େଇ ଦେବି ଆଉ ଏଇଥର ବାଡ଼େଇ ଦେବି। ଏଇଥର ପଚାରିଲେ, ଏଇ ତ ଲାଷ୍ଟ ତ ପଚାରିଲେ ବାଡ଼େଇ ଚାକିରି ଯାଇ ପଛେ। ଆଉ ଆକ୍ଚୁଆଲି ମ୍ୟାଡ଼ାମ, ମୁଁ ଦେଲେ ଦେବି ସୁନା ଋଣ କମ୍ପାନୀରୁ ଆସିଛି। ଆପଣଙ୍କ ସ୍ୱାମୀ ମାନେ ଦିଗମ୍ବର ଦେଢ଼ଚାଲାକିଆ ବାବୁ ଏଇ 15 ଦିନ ତଳେ ଗୋଟେ ସୁନାର ସୋରିଷିଆ ମାଳ ଆମ ପାଖରେ ବାଇଦା ବନ୍ଧା ଦେଇ 50,000 ଟଙ୍କା ନେଇଥିଲେ। ଆଉ ସିଏ କହିଥିଲେ ଆଜିକା ଡେଟ୍ରେ ପଇସା ଦେଇ ସୁନାଟାକୁ ମୁକୁଳେଇ ନେବେ। ହେଲେ କାହିଁ ଏପର୍ଯ୍ୟନ୍ତ କିଛି ଖବର ଆସିଲାନି। ତ ସେଇ କଥା ବୁଝିବାକୁ ମୁଁ ଆସିଛି। ସୁନାଟା ଯଦି ନେବେ ତାହେଲେ ସାଙ୍ଗେ ସାଙ୍ଗେ ଦେଇଦେବି, ନହେଲେ ସାଙ୍ଗରେ ବାଲ୍ଟି ଦେଇକି ଆଇଛି ବୁଡ଼େଇ ଦେବି। କହିଦିଅନ୍ତୁ, ଏଇ କଥା ଖାଲି ପଚାରିଦିଅନ୍ତୁ।
କଣ?
ଆଜ୍ଞା।
ମୋ ସରିଷିଆ ମାଳି ମୋ ଅଜାଣତରେ ପୁଣି ବନ୍ଧା ପଡିଛି ତମ ଘରେ?
ଆଜ୍ଞା।
କୁଆଡେ ଗଲା ସେ? ଏଇଠି!
ଏ ବାଲ୍ଟିଟା
ନାଇଁ, ସେଇଟା
ନାଇଁ ତ।
ଏ
ନାଇଁ, ମୋର ଏଠି କାମ ନାହିଁ, ମୁଁ ଏଠି ବାଧ୍ୟ।
ବାଲ୍ଟିଟା ଟେକିବ ହେଲା। ଏ
ଏ
ସେଇଟା ଯାଇଛି ବା ଆଗ।
ବାଲ୍ଟିଟା ପଳେଇଛି ପଳେଇଛି ପଳେଇଛି।
ଆଗ ଦେଇଛି, ଏଟା ପରେ ନେଇଛ, ତା ପୂର୍ବ ଡାଇଲଗଟା
ଆଉ ଥରେ ଦବ।
ତୀର ମରା ହେଇଛି, ତୀର
ଏଇଟା।
ହଁ, ପୂର୍ବ ଦେଇଛି।
ମରା ହେଇଛି ବା।
ଏ ବାଲ୍ଟି ଟେକା, ବାଲ୍ଟି ଟେକା, ଚାଲ।
ତୁ ବାଲ୍ଟିଟା ଏଟା ଆଉଥରେ କହିବୁ।
ହଁ, ହଉ। ହଁ,
ନାଇଁ, ସେଥିପାଇଁ ମୁଁ ପଚାରିବା ପାଇଁ ଆସିଥିଲି। ଆପଣଙ୍କ ସ୍ୱାମୀକୁ ପଚାରନ୍ତୁ, ସେ ପଇସାଟି ଦେଇକି ସୁନାଟାକୁ ମୁକୁଳେଇବେ ନା ବୁଡେଇ ଦେବେ? ଯଦି ବୁଡେଇବେ, ବାଲ୍ଟି ସାଙ୍ଗରେ ଆଣି ସାଙ୍ଗେ ସାଙ୍ଗେ ବୁଡେଇ ଦେବେ।
ଆଉ ଯିବା, ଏଇଥର ଯିବା, ଆଉଥରେ ଆଉଥରେ। ହଁ।
ଆସିଗଲା ଆଉ ଗୋଟେ ଆଙ୍ଗେଲ, ସେ ଯୋଉ ଡାଇଲଗଟା ମୁନା ସେ ଯୋଉ ପିଲାଟି ତାକୁ ଆଉ।
ଯିବା।
ଫାଇନାଲି ବର୍ତ୍ତମାନ ପ୍ୟାକଅପ୍ ହେଲା। ତ ଫାର୍ଷ୍ଟ ଡେର ସୁଟିଂ ଥିଲା। ତ ଆପଣମାନେ ତ ଦେଖୁଥିଲେ କେତେ ବର୍ଷା ହେଉଥିଲା, ତା ଭିତରେ ବି ସୁଟିଂ ହେଉଥିଲା। କାହିଁକିନା ଯେହେତୁ ଆମେ କହୁଥିଲି ନା, ପୂର୍ବରୁ କହିଥିଲି, 2 ଦିନ ହେଲାଣି ଆସି ବସିଛୁ, ତ ବର୍ଷା ହେଉଥିଲା। ତ ଆଜି ଫାଇନାଲି ବର୍ଷାରେ ହିଁ ସୁଟିଂ ହେଲା। ତ ଆପଣମାନଙ୍କୁ ସବୁ ଦେଖେଇଲି ବର୍ଷାରେ କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣମାନେ ଭିଡ଼ିଓ ଖୋଲି ଦେଖିପାରିବେ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.